ସାତଶୁଳିଆରୁ ଆସିଥିଲି, ବୁଝିଲେ। କିନ୍ତୁ କଥା ହେଉଛି କ'ଣ, ଇଏ ଆସି ଦେଖିଲା ବେଳକୁ ଅଫିସ୍ ବନ୍ଦ, ସକାଳ ଅଫିସ୍, ବୁଝିଲେ। କିନ୍ତୁ ଜାଗା ସ୍ଲଟ୍ ବୁକିଂ ଥିଲା, ଦଲିଲ ସବୁ ଲେଖା ସରିଯାଇଛି, ଷ୍ଟାମ୍ପ ଉପରେ ଫିସ୍ ଜମା ହେଇଯାଇଛି, କିନ୍ତୁ ଦଲିଲ ଆଜି ରେଜିଷ୍ଟ୍ରି ପାଇଁ ଆସିବ। କିରାଣୀମାନେ ସବୁ ଷ୍ଟ୍ରାଇକ୍ ଅନିର୍ଦ୍ଦିଷ୍ଟକାଳୀନ କରିଦେଇଛନ୍ତି, ଆଉ ରେଜିଷ୍ଟ୍ରି କରିପାରିବୁନି। ଜାଗା ବିକିବା ଲୋକ ଟଙ୍କା ମୁଁ ପାଇଥିଲେ ସିନା ଯାଇକି ମୁଁ ଆଜି ଯାଇଥାନ୍ତି, କଟକ ଯାଇଥାନ୍ତି ନେଇକି ମୋ ସ୍ତ୍ରୀକି, ଆଜି କେମିତି ଯିବି?
ଆସିକି କେହି ନଥାଉଛନ୍ତି ଆଜ୍ଞା ଏଇଠି ଅଫିସରେ। ଅଫିସ ଦେଲା ମାନେ ଅଫିସର ମାନେ କହୁଛନ୍ତି, ନାହିଁ, ଏଠି କିଛି କାମ ହେବନି, ଆପଣ ଯାଆନ୍ତୁ। ଆଉ କଲେକ୍ଟର ଆଜ୍ଞା ଆଉ ନାହାନ୍ତି, ଆପଣ ଯାଆନ୍ତୁ। କାଗଜପତ୍ର ରଖୁନାହାନ୍ତି, ଫେରେଇ ଦେଉଛନ୍ତି। ଦୁଇଥର ତିନିଥର ଆସି ଆଜ୍ଞା ଫେରିକି ଗଲେଣି। ଆଉ କେତେ ଥର ଆଜ୍ଞା ଫେରିବି? ଛୁଟିରେ ଅଛନ୍ତି ଆଜ୍ଞା ସମସ୍ତେ, ଆଉ କେହି ନାହାନ୍ତି। ସମସ୍ତେ କହୁଛନ୍ତି କାଗଜ ରଖୁନାହାନ୍ତି, କିଛି କରୁନାହାନ୍ତି କାମ। ବାରମ୍ବାର ଫେରିବାକୁ ପଡ଼ୁଛି, ନିରାଶ ହେଇଯିବାକୁ ପଡ଼ୁଛି ଆଜ୍ଞା ସବୁବେଳେ।
ଖରାରେ ଆସିଲି, ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କରାଯାଇଥିଲା 21/4/2023ରେ। ଦେଖନ୍ତୁ, ମୁଁ ଏତେ ଦୂର ବାମଣୀ ଗାଁ ଡେଇଁକିରି ଆସିଛି ଆଜ୍ଞା। ହେଲେ ଦେଖିଲା ବେଳକୁ ସବୁଆଡ଼େ ଚାବି ପକା ହେଇଛି। ମୋ ସରକାର ରୁମ୍କୁ ମୋର ଟିକେ ଯିବାର ଥିଲା, ସେ ମ୍ୟାଡ଼ାମ୍ ଟିକେ ପଚାରିବା ପାଇଁ। ଆଜ୍ଞା, ମାସେ 10 ଦିନ ହେଲା ଗୋଟେ ଲୋକର ଲିଗାଲ ହେୟାରଟା ଆପ୍ଲାଏ କରାହେଇଛି, ହେଲେ କ'ଣ ପାଇଁ ସବୁ ବନ୍ଦ ହେଇକିରି ଅଛି ଆଜ୍ଞା? କ'ଣ ଏଇଟା? ମୁଁ ପଚାରିଲି ସେଠିର ଯେଉଁ ଷ୍ଟାଫ୍ ଥିଲେ, ନାଇଁ, ବର୍ତ୍ତମାନ ସବୁ ଷ୍ଟ୍ରାଇକ୍ ଚାଲିଛି, ତେଣୁକରି ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ବନ୍ଦ ରହିବ। ହେଲେ ଆମେ ତ ହଇରାଣ ହେଇଯାଉଛୁ ଆଜ୍ଞା ଖରାରେ।